ପରିଣତ ବୟସରେ ପଞ୍ଚମ ଥର ପାଇଁ ରିକ୍ସା ଯୋଗେ ଭାରତ ଭ୍ରମଣରେ 55 ବର୍ଷୀୟ ବୃଦ୍ଧ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରଠାରେ ପହଞ୍ଚିଛନ୍ତି ବିହାର ରାଜ୍ୟର ସାରଣ ଜିଲ୍ଲାର ଜଣେ 55 ବର୍ଷୀୟ ବୃଦ୍ଧ ଧନେଇ ସାହା। ବ୍ୟକ୍ତି ଜଣକ ପଞ୍ଚମ ଥର ପାଇଁ ମନରେ ଅନେକ ଆଶା, ଆକାଂକ୍ଷା ତଥା ସମାଜ ପାଇଁ ବିଭିନ୍ନ ସଚେତନତା ବାର୍ତ୍ତା ନେଇ ବ୍ୟକ୍ତି ଜଣକ ଭାରତ ଭ୍ରମଣ କରୁଛନ୍ତି। ତାହା ପୁଣି ନିଜର ଏକ ଛୋଟିଆ ତିନିଚକିଆ ରିକ୍ସା ଧରି ଗର୍ବର ସହିତ ଭାରତ ଯାତ୍ରାରେ ବାହାରିଛନ୍ତି।
घूमने का मकसद क्या है?
हम ऑल इंडिया टूर चल रहे हैं। एक तो धर्म जी के दीवाने में हम रिक्शा चालक बने और धर्म जी दिलीप साहब के दीवाने में अच्छे हीरो बन गए, तो हम सोचे कि दिलीप साहब के दीवाने में हीरो बन गए, हम भी बन जाएंगे। लेकिन कोई ज़रूरी नहीं होता है कि वो हीरो बन गए तो हम भी हो जाएंगे। फिर भी पद चिन्हों पर चल रहे थे और दशरथ मांझी के इतिहास के ऊपर हमने हर पब्लिक को चाहते हैं कि हम दीवाने बने, हमारे जैसे लोग न बने और धर्म जी के तरह दीवाने न बने। पढ़ाई लिखाई करके नशा मुक्त भारत बनाए, अपने आप को संतुलित रखें और नशा न करते हुए शरीर को निपुण रखें। सबसे पहले शरीर को निरोग रखने के लिए नशा, भांग, गांजा, बीड़ी, सिगरेट नहीं पीने की कोशिश करें, मन पर काबू रखें, फिर शिक्षित बनने की कोशिश करें। बिना पढ़ाई का व्यक्ति बेकार है। पैसे तो आप बिना पढ़ के भी कमा सकते हैं, लेकिन पढ़ाई करके और कमाना और बिना पढ़ाई के कमाना दोनों में अंतर है। तो हम यही चाहेंगे कि आप भारत के व्यक्ति हैं, शिक्षित बने और निरोग रहे। और हमारी ऑल इंडिया टूर असम, श्रीनगर, हरिद्वार, केदारनाथ, श्रीनगर ये बाकी है, 2023 तक पूरा करेंगे। और हम यही चाहते हैं कि जब तक जिंदा है आप लोग को सलाह देते रहेंगे कि आप लोग पढ़ाई करें, माँ बाप का सेवा करें और निरोग रहे, यही हमारी उम्मीद है। हम सब भारतीय हैं, धर्म और जाति के नाम पर लड़ना नहीं है। भारत जैसा प्रेम का देश कोई देश नहीं। जय हिंद, जय भारत, हम सब एक हैं।
କିନ୍ତୁ ଗର୍ବର କଥା ଯେ ସେ ଶେଷ ପରିଣତ ବୟସରେ ଭ୍ରମଣ କରୁଛନ୍ତି ଭାରତର ବିଭିନ୍ନ କୋଣ ଅନୁକୋଣକୁ ଏବଂ ଭାରତର ବିଭିନ୍ନ ପ୍ରାନ୍ତର ଭାଷା, ଧର୍ମର ଲୋକମାନଙ୍କ ସହିତ ଭାଇଚାରା ସୃଷ୍ଟି କରି ସମସ୍ତେ ଏକ, ସମସ୍ତେ ଭାରତୀୟ, ମହତ କର୍ମ, ନିଶାମୁକ୍ତ ଭାରତ, ସୁସ୍ଥ ଶରୀର ଗଠନ, ଏମିତି ବହୁତ ମହାନ ବାର୍ତ୍ତା ନେଇ ଲୋକଙ୍କୁ ସଚେତନତା କରୁଛନ୍ତି। ବ୍ୟକ୍ତି ଜଣକ ପୂର୍ବରୁ ଚାରିଥର ଭାରତର ବିଭିନ୍ନ ଜାଗାକୁ ଭ୍ରମଣ କରିଥିଲେ, ହେଲେ ଏହା ପଞ୍ଚମ ଥର ପାଇଁ ପୁଣି ଭାରତ ଭ୍ରମଣ ଜାରି ରଖିଛନ୍ତି। ସେ ବିହାର ରାଜ୍ୟରୁ ଜାମ୍ମୁ କାଶ୍ମୀରର ବୈଷ୍ଣବ ଦେବୀଙ୍କ ପୀଠକୁ ବାହାରିଥିବା ଦୀର୍ଘ 813 କିଲୋମିଟର ଆସି ପହଞ୍ଚିଥିଲେ ରେଢ଼ାଖୋଲ ସହରରେ। ସେ ଭାରତର ମହାନ ବ୍ୟକ୍ତିମାନଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଯେଉଁ ରିକ୍ସାରେ ଭ୍ରମଣ କରୁଛନ୍ତି, ସେଥିରେ ଦେଖିବାକୁ ମିଳିଛି ଡକ୍ଟର ବାବା ସାହେବ ବି.ଆର୍. ଆମ୍ବେଦକର, ମହାନ ବୈଜ୍ଞାନିକ ଏପିଜେ ଅବଦୁଲ କଲାମ, ସୁଭାଷ ଚନ୍ଦ୍ର ବୋଷ, ବଲିଉଡ ଷ୍ଟାର ଧର୍ମେନ୍ଦ୍ର ଦେଓଲ, ଏମିତି କିଛି ମହାନ ନାୟକଙ୍କ ଫଟୋକୁ ରିକ୍ସାରେ ମାରି ପରିଭ୍ରମଣ କରି ବୃଦ୍ଧ ଜଣକ ଶାନ୍ତିର ବାର୍ତ୍ତା ପ୍ରଦାନ କରୁଛନ୍ତି ଭାରତବର୍ଷର ବିଭିନ୍ନ ରାଜ୍ୟମାନଙ୍କରେ। ଏମିତି କିଛି ମହାନ ନାୟକଙ୍କ ଫଟୋକୁ ରିକ୍ସାରେ ମାରି ପରିଭ୍ରମଣ କରି ବୃଦ୍ଧ ଜଣକ ଶାନ୍ତିର ବାର୍ତ୍ତା ପ୍ରଦାନ କରୁଛନ୍ତି ଭାରତବର୍ଷର ବିଭିନ୍ନ ରାଜ୍ୟମାନଙ୍କରେ। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।